ଆଜ୍ଞା, ଏଇ ମାର୍କେଟରେ ଯେଉଁ ବସ୍ଟା ଆସିଲା ତ, ତେଣୁ ଲୋକେ ପାଟି ଚିଲେ ଯେ ଯେହେତୁ ନିଆଁ ଲାଗିଯାଇଛି ବସ୍ଟାରେ, ତେଣୁ ସାଇଡ଼୍ କରି ବସ୍ଟା ଆଗରେ ଛିଡ଼ା ହେବା ପରେ ଆମେ ଏଠାରୁ ପାଣି ନେଇକି ସବୁ ଆମେ, ମୁଁ ଆଉ ମୋ ଦୁଇ ତିନି ଜଣ ସାଙ୍ଗମାନେ ସବୁ ମିଶିକି ନିଆଁଟାକୁ ଲିଭେଇଲୁ ଆମେ। ତାପରେ ନିଆଁ ଲିଭେଇବା ପରେ ଯେତେବେଳେ କଣ୍ଟ୍ରୋଲ ହେଲା ପରେ ଆମେ ଆଣିକି ଏଠି ପାଣି ମାରିବା ପାଇଁ ଚେଷ୍ଟା କରୁ, ଯାହାକି ନିଆଁ ନିଭ। ତାପରେ ଫାୟାର ବ୍ରିଗେଡ଼କୁ କଲ୍ କଲି, ଫାୟାର ବ୍ରିଗେଡ଼କୁ କଲ୍ କରି ଫାୟାର ବ୍ରିଗେଡ଼ ବି ଆସିଲା, ନିଆଁ ନିଭାଗଲା। ଆଉ ନା, ବସ୍ଟା ଯେହେତୁ ମାର୍କେଟ ପ୍ଲେସ୍ ଅଛି, ସେ ବସ୍ଟା ପଛରେ କେଉଁଠି ନିଆଁ ଲାଗିକି ଆଗରୁ ନିଆଁ ଲାଗିଛି। ତେଣୁ ନିଆଁ ଲାଗିବା ସମୟରେ ବସ୍ଟା ଯେତେବେଳେ ମାର୍କେଟ ପ୍ଲେସ୍ରେ ତାକୁ ଛିଡ଼ା କରିବା ସମ୍ଭବ ନୁହେଁ ନା, ତେଣୁ ତାକୁ ଆଗକୁ କରିକି ଛିଡ଼ା କରାଗଲା ଯେ ଯାହାକି ନିଆଁଟା ନିଭେଇ ହେବ।
ଗାଡ଼ି ଗୋଟେ ସ୍ମେଲ୍ ମୋତେ ଲାଗିଲା, ମୁଁ କ'ଣ ଗୋଟେ ସ୍ମେଲ୍ ଲାଗୁଛି ମୋତେ। ବ୍ରେକ୍ ଆମେ ଯଦି ହ୍ୟାଣ୍ଡ ବ୍ରେକ୍ ମୁଁ ଉଠା ଉଠି କଲି, ଠିକ୍ ଠାକ୍ ଅଛି। ତାପରେ ଡାଉନ୍ ହେଲା, ମୁଁ ଓହ୍ଲେଇଲି, ଅନ୍ଧାର ହେଇଗଲାନି ନା। ତାପରେ ମୁଁ ଓହ୍ଲେଇ ଦେଖିଲା ବାଁ ସାଇଡ଼୍ରେ ଧୂଆଁ ବାହାରୁଥିଲା। ମୁଁ ସାର୍ଙ୍କୁ ଫୋନ୍ ଲଗେଇଲି, ମୋ ସୁପରଭାଇଜର ଫୋନ୍ ଲଗେଇଲି। ମୁଁ ସାର୍, ଏମିତି ଗାଡ଼ି ଧୂଆଁ ବାହାରୁଛି, କ'ଣ କରିବା? ଧୂଆଁ ବାହାରିଲେ କେତେ ବାହାରୁଛି? ମୁଁ ଅନ୍ଧାର ତ ଫଟୋ ଉଠେଇ ହେବନି, ଦେଖାଯାଉନି ନା। ସେଟା ବେଶୀ ବାହାରୁନଥିଲା, ଅଳ୍ପ ବାହାରିଥିଲା। ମୁଁ ସାର୍ କ'ଣ କରିବା, ଗାଡ଼ି ଠିଆ କରିଦେବି କି? ନା, କିଛି ନାହିଁ, ପଳେଇ ଆସ, ଗାଡ଼ି ପଳେଇ ଆସିବ।
ସାର୍ଙ୍କ ନାଁ କ'ଣ?
ସାର୍ଙ୍କ ନାମ ପ୍ରଶାନ୍ତ ସାର୍ ଆମର, ଆଉ ସୁପରଭାଇଜର ସେ ଅଛନ୍ତି। ମୁଁ କହିଲି, ସାର୍, ଅସୁବିଧା କିଛି ହେବ ଯଦି, ଧୂଆଁ ତ ବାହାରୁଛି। ହେଲା, ଠିକ୍ ଅଛି, ପଳେଇ ଆସ। ମୁଁ ତାଙ୍କର ମାନେ ଚନ୍ଦନେଶ୍ୱର ପର୍ଯ୍ୟନ୍ତ ପଳେଇ ଆସିଲି। ଚନ୍ଦନେଶ୍ୱର ପଳେଇ ଆସ, ଧୂଆଁ ଟିକେ ଅଧିକା ହେଲା। ତାପରେ ସାର୍ କହିଲି, ସାର୍, ଧୂଆଁ ଅଧିକା ହେଉଛି, କ'ଣ କରିବା? ନା, ସେ କହିଲେ, ମୁଁ ସାର୍ଙ୍କୁ ଫୋନ୍ କରିଥିଲି, ଦୀପକ ସାର୍, ଆମ ଈଶ୍ୱର ସାର୍ଙ୍କୁ ଫୋନ୍ କରିଥିଲି, ଅଲସେଇ କାଟି ଯାଇଛି ତ, ଅଲସେଇ କାଟି ମାନେ ଧୂଆଁ ହେବ, ସେମିତି କିଛି ଅସୁବିଧା ହେବନି, ପଳେଇ ଆସ, ଆସ୍ତେ ଆସ୍ତେ ପଳେଇ ଆସ। ସେମିତି ଚାଲିଛି। ଚାଲିଲା ପରେ ଚନ୍ଦନେଶ୍ୱର ଲୋକ ବହୁତ ରୁଣ୍ଡ ହେଲେ, ପବ୍ଲିକ ଅଛନ୍ତି ନା, ଯେ ଧୂଆଁ ଲାଗିଲା, ନିଆଁ ଲାଗିଲା, ଏମିତି ହବ। ହେଲା ପରେ ସେମାନେ ମନା କଲେ ଯେ ମୁଁ ସେଠି ଆସ୍ତେ ରହିବି। ନା ଭାଇ, କିଛି ହେଇନି, ଅଲସେଇ କାଟି, କିଛି ଅସୁବିଧା ନାହିଁ, ପଳେଇ ଆସିଲା ପରେ
ଯେତେବେଳେ ଧୂଆଁ ବାହାରୁଥିଲା, ଆପଣ ଯେତେ ଖବର ଦେଲେ, ସେତେବେଳେ ଲୋକ ଥିଲେ?
ହଁ, ଗାଡ଼ିରେ ଲୋକ ଥିଲେ।
ସେମାନେ ଜଣେଇଥିଲେ ଅଫିସରକୁ ଯେ ଲୋକ ଅଛନ୍ତି?
ଆଜ୍ଞା। ଆଜ୍ଞା।
ତାପରେ ବି ସେ କହିଲେ ଆସନ୍ତୁ?
ନା, ଚନ୍ଦନେଶ୍ୱର ଲୋକ ଓହ୍ଲେଇ ଗଲେ। ଚନ୍ଦନେଶ୍ୱର ଓହ୍ଲେଇ, ମୁଁ ସାର୍ ଓହ୍ଲେଇ ଗଲେ।
ଯେତେବେଳେ ସେଠି ଜଣେଇଲେ?
ସେଠି ଜଣେ ଲୋକ ଥିଲେ ଅଳ୍ପ, 4 8 ଜଣ ଥିଲେ।
ସେତେବେଳେ ବି ସେ କହିଲେ ଯେ ଧୀରେ ଧୀରେ ପଳେଇ ଆସନ୍ତୁ?
ଧୀରେ ଧୀରେ ପଳେଇ ଆସ।
ତାପରେ?
ଜନସନ ଟିକେ ବେଶୀ ଧୂଆଁ ହେଲା, ବେଶୀ ହେଲା, ପବ୍ଲିକ ତ ଅତିବ୍ୟସ୍ତ ହେବେ ନା। ହେଲା ପରେ ମୁଁ ସାର୍ କିଛି ହେଇନି, ଅଲସେଇ କାଟିଛି, ଆଉ ଅସୁବିଧା କିଛି ନାହିଁ, ଅସୁବିଧା ନାହିଁ। ତାପରେ ଏଠି ଆସିଲା ପରେ ନୂଆ ଗାଁରେ ପହଞ୍ଚିଲା ପରେ ହାଲକା ଟିକେ ନିଆଁ ତଳକୁ ଆସିଗଲା। ଆସିଲା ଭାଇମାନେ ସମସ୍ତେ ଥିଲେ ଏଠି, ବହୁତ ଲୋକ, ହାଟପାଳି ବହୁତ ଲୋକ ଥିଲେ ନା, ତେଣୁ ବାଲ୍ଟି ବାଲ୍ଟି ପାଣି ବନ୍ଦ କରିଦେଲେ, ନିଆଁ ବି ବନ୍ଦ ହେଇଗଲା।